ଏତେ ରୋଗ ନାଇଁ ହୁଏ, ଏତେ ବେମାରୀ ନାଇଁ ବଢ଼େ। ଏଇଟା ଭୁଇଁ ଅଁଲା, ଦେଖୁନ୍ ମୁଇଁ କେନ୍ତାରେ ଖାଉଛେ ଯେ। ଏଇଟା କମଜୋରିଆ ଲୋକ ଯେତେ ବି କମଜୋରିଆ ହେଇଥାଉ, ଯେତେ ଦୁର୍ବଳ ହେଇଥାଉ ବି, ଏଟାକେ ଯଦି ମାସେ ରେଗୁଲାର ଯଦି ଖାଇନେବା, ପୁରା ତାକତ ଆସିଯିବା। ସେ ଚାଲବାର୍ ଚଲାବୁଲା କର୍ବା, ବହୁତ ଫ୍ରି ଲାଗ୍ବା, ଏସିଡ଼୍ କମ୍ବା, ପେଟ୍ ଭଲ୍ ଲାଗ୍ବା, ହଜମ ହେବା, ପେଟ୍ ଗରମ ଥିଲେ ପେଟ୍ ଥଣ୍ଡା ରଖ୍ବା, ଏଇ ସବୁ ଜିନିଷ୍କେ କାମ ଦେବା, ଝାଡ଼ା ବି କ୍ଲିୟର୍ କର୍ବା। ଆଉ ଦୁର୍ବଳରୁ ଯେତେ ଦୁର୍ବଳ ଥିଲେ ବି ଇଏ କାମ କର୍ବା। ମୁଇଁ ଏଟାକେ ଯେନ ପାଇଲେ ଖାଏସି, କଞ୍ଚା ଖାଇଲେ ବି ଚଲ୍ବା ଆର୍ ଶୁଖା ଖାଇଲେ ବି ଚଲ୍ବା। ଏତାର୍ ପାଉଡ଼ର୍ ବନେଇକରି ରଖିଥିଲେ ବି ଖାଇଲେ ବି ଚଲ୍ବା। ଏଟା ଚେର୍ ଖାଇଲେ ବି ଚଲ୍ବା, ଏଟା ଡାହି ପତର୍ ସବୁ କିଛି ଖାଇଲେ ବି ଚଲ୍ବା। ଏଟା ନାଁ ହଉଛେ ଭୁଇଁ ଅଁଲା। ହିନ୍ଦୀରେ କାଣା? ଏଇଟା ଭୁଇଁ ଅଁଲା ହେ, ଯେନ୍ଟାକି ଆମର୍ ଅଁଲା ଗଛ୍ ଯେ ଚିହ୍ନିଛ, ବଡ଼୍ ବଡ଼୍ ହେସି। ଏଇଟା ଭୁଇଁ ଅଁଲା ବୋଲସନ୍। ଏଟା ଛୋଟ୍ ଛୋଟ୍ ହେବା, ବଡ଼ ନାଇଁ ହୁଏ, ଛୋଟ୍ ଛୋଟ୍ ଅଁଲା ଗଛ୍। ଏଇଟା ପୁରା ଅଁଲା ପରେ ଦିଶବା। ଦେଖ, ପୁରା ଅଁଲା ପତର୍ ବି ଆଉ ଅଁଲା ମିତାର ତାର୍ ଫଲ୍ ବି। ଭଲ୍ କରି ଦେଖିବେ କ୍ୟାମେରା ଥି। ଏଟାକେ ଶୁଖା ଖାଇଲେ ବି ଚଲ୍ବା ଆରୁ ଆମର୍ କଞ୍ଚା ଖାଇଲେ ବି ଚଲ୍ବା। ଯେନ୍ଟାକି ସବୁଦିନ ଯିଏ ଖାଇପାରୁଛେ, ବହୁତ ବଢ଼ିଆ କାମ ଦଉଛେ। ଇତାର କେଜି ହିସାବରେ ବିକ୍ରି କରାଯାଏସି ଏଟାକେ। ମାନେ ମୁଇଁ ଥରେ ଘିନିଥିଲି ଔଷଧ ଦୁକାନରେ, ଆମର ଆୟୁର୍ବେଦିକ ଦୁକାନରେ, ସେଟା 20 ଗ୍ରାମକେ 100 ଟଙ୍କା ନେଇଥିଲା। ବେଲେ ଇତାର ହିସାବ କରୁନ୍, କେଜିକେ କେତେ ଟଙ୍କା ପଡ଼ବା। ମାନେ ଶୁଖାଟାକେ 20 ଗ୍ରାମ ଦେଇଥିଲା, 100 ଟଙ୍କା ନେଇଥିଲା। ବେଲେ ଇତାର କେଜି ହିସାବ କରୁନ୍ କେତେ ଟଙ୍କା ଥିବା। ବେଲେ ଇତାର ପାଉଡ଼ର ବନେଇକି ଖାଇଲେ ଭଲ୍ ଆଉ ଇଟା କଞ୍ଚା ଖାଇଲେ ବି ଭଲ୍। ଇତାର ଶୁଖା ପୁରା ଚେର୍ ଖାଇଲେ ବି ଭଲ୍। ତାପରେ ମାନେ ତାର୍ ଗଛ୍ ପତର୍ ସବୁ କିଛି ଖାଇଲେ ବି ଭଲ୍ ଲାଗ୍ସି, ମାନେ ଆମର୍ ଶରୀର୍କେ ଭଲ୍ କାମ୍ ଦେସି। ଯେନ୍ଟାକି ଇଟା ସବୁ ଜାଗାରେ ନାଇଁ ମିଲେ, ଇଟା ଜଙ୍ଗଲମାନଙ୍କୁ ବେଶୀ ମିଲ୍ସି। ଇଟା ଜଙ୍ଗଲରୁ ଅନାଯାଏସି। ଆଉ ଯେନ୍ମାନେ କି ଆମର୍ ଗଅଁଲିଆ ଲୋକ୍ ଅଛ, ତୁମର୍ ଆଡ଼େ ଚିହ୍ନିଛ ବୋଲେ ଚିହ୍ନ, ଭଲ୍ କରି ଚିହ୍ନିଥ। ଇଟା ଭୁଇଁ ଅଁଲା କହେସନ୍। ଇଟା ପୁରା ଅଁଲା ପରି ଦିଶବା, ଅଁଲା ପତର୍, ଅଁଲା ଫଲ୍। ତାର୍ ଫଲ୍ ବି ପୁରା ଛୋଟ୍ ଛୋଟ୍ ଏଇଟା ଫଲ୍ ଏ। ପୁରା ଅଁଲା ଯେନ୍ଟାକି ଇଟା ସେଟା ଅଁଲା ଏ। ପୁରା ଦେଖୁଥିବେ, ଇଟା ପୁରା ଚିହ୍ନି ପାରବେ, ପୁରା ଅଁଲା ଏ, ଯେନ୍ଟାକି ଭୁଇଁ ଅଁଲା କହେସନ୍ ଇଟା ଆମର୍ ଓଡ଼ିଆରେ। ଆଉ କେନ୍ କେନ୍ ଭାଷାରେ କେନ୍ଟା କହେସନ୍ ଯେ ଚିହ୍ନିଛ ବୋଲେ ଦେଖ୍ବେ, ୟୁଟ୍ୟୁବ୍ରେ ସର୍ଚ୍ଚ ମାରିଲେ ଆସିଯିବା। ଭୁଇଁ ଆମଲା ବୋଲିକିରି ଲେଖିଲେ ସବୁ ସେଥିର୍ ବାବଦରେ ବତେଇ ନେବେ ଡକ୍ଟର୍ମାନେ। ଆଉ ମୁଇଁ ଇଟା ଚିହ୍ନିଛେ, ମୁଇଁ ଖାଏସି, ଡେଲି ଦିନ ଖାଏସି। ଦୁର୍ବଳ ନାଇଁ ଲାଗେ, ତାକତ ଲାଗ୍ସି, ପୁରା ଫ୍ରି ଲାଗ୍ବା, ଏସିଡ଼୍ କମ୍ବା, ପେଟ୍ ଭଲ୍ ରହେବା। ଏଟାକେ ଯିଏ ଖାଇପାର୍ବା। ଦେଖୁନ୍, ମୁଇଁ ଏଟାକେ ଆଜି ଖାଇକିରି ଦେଖ୍ମା। ମୁଇଁ ନିଜେ ଖାଉଛେଁ, ଇଟା ଖରାପ୍ ନାଇଁ କରେ। ଆଗ କାଲର ଲୋକେ କାଁ କରି ବଞ୍ଚୁଥିଲେ ବେଶୀ ଦିନ? ଆମେ ଆଜିକାଲି ଲୋକେ କାଁ କରି ନାଇଁ ବଞ୍ଚିପାର୍? ଆମେ 60 ବରଷ ହେଇଗଲେ ବୁଢ଼ା ହେଇଯାଉଛୁ। କିନ୍ତୁ ଆଗକାଳର ଲୋକେ ପୁରା 100 ପାର୍ ହେଉଥିଲା, 110, 120, 130 ତକ୍ ବଞ୍ଚୁଥିଲେ। ଆମେ ବଞ୍ଚି ନାଇଁ ପାର୍ବା। କାଁ କରି ବେଲେ ଆମେ ଆଜିକାଲି କେମିକାଲ୍ ଜିନିଷ୍ ମାନେ ଖାଉଛୁଁ ଆଉ ହେନ୍ତା ଭଲ୍ ଜିନିଷ୍ ନାଇଁ ଖାଏବାର୍। କେମିକାଲ୍ ଯେନ୍ ଜିନିଷ୍ ବି ଖାଉଛୁଁ, ସବୁ କେମିକାଲ୍ ହିଁ ଖାଉଛୁଁ। ସେଥିର୍ଲାଗି ଆମେ 60 ବରଷ୍ନୁ ଅଧିକା ବଞ୍ଚି ନାଇଁ ପାର୍ବା, ବୁଢ଼ା ହେଇଯାଉଛୁଁ। କିନ୍ତୁ ଏବେ ବି ସେଟା ଯଦି ଖାଏମା, ବଦଲ୍ମା ବେଲେ ଏବେ ବି ଇହାଦେ ଆମେ ବଞ୍ଚି ପାର୍ମା ଆଉ ବେମାରୀ କମିଯିବା, କମ୍ ବେମାର୍ ହେବା। ବହୁତ ମାନେ ବହୁତ ଜଡ଼ିବୁଟି ମିଲୁଛି, କିନ୍ତୁ ଆମେ ସେଇ ଜିନିଷ୍କେ ଧ୍ୟାନ୍ ନାଇଁ ଦେବାର୍, ନାଇଁ ଖାଏବାର୍। ଆଜିକାଲି ଖାଲି ଆମେ ଖାଲି ହର୍ବର୍ ହଉଛୁଁ, ମାନେ ବେଶୀ କମାନି କର୍ମା, ଝାଁ ଝାଁ କର୍ମା, ଜଲ୍ଦି କମାମା, ଜଲ୍ଦି ଖାଏମା ବୋଲି ଚିନ୍ତା କରୁଛୁଁ। କିନ୍ତୁ ଇ ଜିନିଷ୍କେ ଆମେ ଧ୍ୟାନ୍ ନାଇଁ ଦେବାର୍। ଆମର୍ ପାଖେ ଅଛି ଜଡ଼ିବୁଟି ମାନେ, ଆୟୁର୍ବେଦିକ ଔଷଧ ମାନେ। ଆମେ ସେ ଜିନିଷ୍ ଖାଏମା ବେଲେ ଏତେ ରୋଗ ନାଇଁ ହୁଏ, ଏତେ ବେମାରୀ ନାଇଁ ବଢ଼େ। ଇଟା ଭୁଇଁ ଅଁଲା ଦେଖୁନ୍, ମୁଇଁ କେନ୍ତାରେ ଖାଉଛେ ଯେ। ଇଟା କମଜୋରିଆ ଲୋକ୍ ଯେତେ ବି କମଜୋରିଆ ହେଇଥାଉ, ଯେତେ ଦୁର୍ବଳ ହେଇଥାଉ ବି, ଇଟାକେ ଯଦି ମାସେ ରେଗୁଲାର ଯଦି ଖାଇନେବା, ପୁରା ତାକତ ଆସିଯିବା। ସେ ଚାଲବାର୍ ଚଲାବୁଲା କର୍ବା, ବହୁତ ଫ୍ରି ଲାଗ୍ବା, ଏସିଡ଼୍ କମ୍ବା, ପେଟ୍ ଭଲ୍ ଲାଗ୍ବା, ହଜମ ହେବା, ପେଟ୍ ଗରମ ଥିଲେ ପେଟ୍ ଥଣ୍ଡା ରଖ୍ବା, ଏଇ ସବୁ ଜିନିଷ୍କେ କାମ୍ ଦେବା, ଝାଡ଼ା ବି କ୍ଲିୟର୍ କର୍ବା। ଆଉ ଦୁର୍ବଳରୁ ଯେତେ ଦୁର୍ବଳ ଥିଲେ ବି ଇଏ କାମ୍ କର୍ବା। ମୁଇଁ ଏଟାକେ ଯେନ ପାଇଲେ ଖାଏସି, କଞ୍ଚା ଖାଇଲେ ବି ଚଲ୍ବା ଆର୍ ଶୁଖା ଖାଇଲେ ବି ଚଲ୍ବା। ଏଟାର ପାଉଡ଼ର ବନେଇକରି ରଖିଥିଲେ ବି ଖାଇଲେ ବି ଚଲ୍ବା। ଏଟା ଚେର୍ ଖାଇଲେ ବି ଚଲ୍ବା, ଏଟା ଡାହି ପତର୍ ସବୁ କିଛି ଖାଇଲେ ବି ଚଲ୍ବା। ଏଟା ନାଁ ହଉଛେ ଭୁଇଁ ଅଁଲା। ହିନ୍ଦୀରେ କାଣା କହେସନ୍ ଯେ କହେବେ, ମାନେ ଆପଣଙ୍କର ଭାଷାରେ ଟିକେ ଦେଖିବେ ଯେ ୟୁଟ୍ୟୁବରେ ସର୍ଚ୍ଚ ମାରବେ ଆରୁ ଦେଖିବେ, ଧ୍ୟାନ ଦେବେ। ୟୁଟ୍ୟୁବରେ ସର୍ଚ୍ଚ ମାରିଲେ ଭୁଇଁ ଆଁଲା ମାରିଲେ ତାର୍ ଫାଇଦା କାଣା ବୋଲେ ମାରିଲେ ଆସିଯିବା। ଡକ୍ଟରମାନେ ଅଛନ୍, ବତାବେ, ସବୁ କହେବେ। ମୋର୍ ଏନ୍ତା ଭିଡ଼ିଓ ଯଦି ଭଲ୍ ଲାଗଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଜରୁର କରିବେ। ଜୟ ହିନ୍ଦ।